ଅର୍ଥ ସାଜିଛି ବାଧକ। ଉପାନ୍ତ ଅଞ୍ଚଳର ଦୁଇ ଉଦୀୟମାନ ଫୁଟବଲ ଖେଳାଳି ଯୋଗୁଁ ଗୁଣପୁର ସହର ଗର୍ବିତ। ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ଦୁଇ ଖେଳାଳି ତଥା ହିମାଂଶୁ ଶ୍ରୀରାମ ଓ ଅରୁଣ ଶ୍ରୀରାମ ଗୁଣୁପୁର ଗାନ୍ଧୀନଗର ଅଞ୍ଚଳର ଅତ୍ୟନ୍ତ ଗରିବ ପରିବାରରୁ ଉଭା ହୋଇ ବହୁତ ଅଭ୍ୟାସ କରି ଅନ୍ତର୍ଜାତୀୟ ସ୍ତରରେ ମନୋନୀତ ହୋଇପାରିଛନ୍ତି। ଖଣ୍ଡିଆ ଦଦରା ଘରେ ବସବାସ କରୁଥିବା ପରିବାର, ବାପା ମା ଦିନ ମଜୁରିଆ, କାମକୁ ଗଲେ ଚୁଲି ଜଳେ। କିନ୍ତୁ ପିଲାଦିନରୁ ଫୁଟବଲ ନିଶା ଯୋଗୁଁ ଦୁଇ ସାଙ୍ଗ କେବେ ରୋଡ଼ରେ ତ କେବେ ନଦୀଘାଟରେ, କେବେ ପଡ଼ିଆରେ ଅଭ୍ୟାସ କରି କରି ପ୍ରଥମେ ଜିଲ୍ଲାସ୍ତରୀୟ ପରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ପାଇଁ ମନୋନୀତ ହୋଇ ବହୁ ପୁରସ୍କାର ପାଇପାରିଛନ୍ତି। ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। କିନ୍ତୁ ପାସପୋର୍ଟ ଓ ଅନ୍ୟାନ୍ୟ ଖର୍ଚ୍ଚ ନିମନ୍ତେ ଲକ୍ଷାଧିକ ଟଙ୍କାର ଆବଶ୍ୟକ ରହିଛି। କିନ୍ତୁ ଅର୍ଥ ସାଜିଛି ପ୍ରତିବନ୍ଧକ। ଯେଉଁ ଦିନଠାରୁ ଏହି ଖବର ଶୁଣିଲା ପରେ ଗରିବ ବାପା ମାଙ୍କ ନିଦ ହଜିଯାଇଛି। ସେହି ଦୁଇ ଯୁବ ଖେଳାଳି ଅର୍ଥ ଅଭାବରୁ କ'ଣ କରିବେ ବୁଝିପାରୁନାହାନ୍ତି। ତେଣୁ ପ୍ରଶାସନ କିମ୍ବା ରାଜନେତା ଓ ସହୃଦୟ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସାହାଯ୍ୟ ମିଳିବ ବୋଲି ଆଶା ରଖିଛନ୍ତି, ଯାହାଫଳରେ ରାୟଗଡ଼ା ଜିଲ୍ଲାର ଓ ଓଡ଼ିଶାର ସୁନାମ ଅର୍ଜନ କରିପାରିବ ବୋଲି ଆମ ପ୍ରତିନିଧି ସହ ସ୍ୱତନ୍ତ୍ର ସାକ୍ଷାତ ପରେ ଜଣାଇଛନ୍ତି। ଗୁଣପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନମସ୍କାର, ମୁଁ ଅରୁଣ ଶ୍ରୀରାମ, ବାବାଙ୍କ ନାଁ ରଘୁ ଶ୍ରୀରାମ। ମୁଁ ଗୁଣପୁର ଗାନ୍ଧୀନଗରର ବାସିନ୍ଦା। ମୁଁ ଇଣ୍ଡିଆନ୍ ଟିମ୍ ଫୁଟସଲ୍ ପାଇଁ ସିଲେକ୍ସନ୍ ହେଇଛି, ଯାହାକି ଓଡ଼ିଶାର ଗୋଟେ ଗର୍ବିତ କଥା। ଆମେ ବହୁତ ଗରିବ ଘର ପିଲା। ଆମେ ନ୍ୟାସନାଲ୍ ଖେଳି ସାରି ଏବେ ଇଣ୍ଟରନ୍ୟାସନାଲ୍ ପାଇଁ ସୁଯୋଗ ପାଇଛୁ, ଯାହାକି ବଡ଼ ଆନନ୍ଦର କଥା। କିନ୍ତୁ ଏହି ଆନନ୍ଦରେ ଆମକୁ ଟିକେ ଦୁଃଖିତ କଥା ଅଛି ଯେ ଆମେ ଯାହାଫଳରେ ଆମେ ଗରିବ ଘର ପିଲା, ଆମକୁ ଟଙ୍କା ଅସୁବିଧା ରହିଛି। ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିଥା ଆଉ ଯାହାକି ବ୍ୟକ୍ତିଗତ ସାହାଯ୍ୟ କରିଥାନ୍ତା, ମାନେ ଆମେ ଆଗକୁ ସୁଯୋଗ ଯେଉଁ ପାଇଛୁ ତାର ଫାଇଦା ଉଠେଇଥାନ୍ତୁ। ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଆମକୁ ଚାନ୍ସ ଯେଉଁ ମିଳିଛି ତାର ଫାଇଦା ଉଠେଇଥାନ୍ତୁ।
ଆଜ୍ଞା ନମସ୍କାର, ମୁଁ ହିମାଂଶୁ ଶ୍ରୀରାମ। ଆମ ବାବାଙ୍କ ନାମ ଲକ୍ଷ୍ମଣ ଶ୍ରୀରାମ। ଆମ ବାବା କୁଲି କାମ କରନ୍ତି। ଆମ ବାବା କୁଲି କାମ କରିବା ଦ୍ୱାରା ମୁଁ ଓ ଆମ ଘର ପରିବାର ଚଳିଥାଏ। ମୁଁ ନ୍ୟାସନାଲ୍ ସିଲେକ୍ସନ୍ ବାଦେ ଇଣ୍ଟରନ୍ୟାସନାଲ୍ ପାଇଁ ସୁଯୋଗ ପାଇଛି ଓ ଇଣ୍ଟରନ୍ୟାସନାଲ୍ର ଫିଜ୍ ରହିଲା 80,000 ଟଙ୍କା ଓ ତାପରେ ପାସପୋର୍ଟ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ ଯାହାକି ଅଛି ବାପା ମାଆଙ୍କ ଦ୍ୱାରା ଅସମ୍ଭବ। ତେଣୁ ମୁଁ ସରକାର, ରାଜନେତା ଓ ବ୍ୟକ୍ତି ବିଶେଷଙ୍କ ଦ୍ୱାରା କିଛିଟା ସାହାଯ୍ୟ ମିଳିଲେ ଆମ ଗୁଣପୁର ଓ ଗାଁ ଓଡ଼ିଶାର କିଛିଟା ନାଁ ରଖିବା ପାଇଁ ମୁଁ ଚେଷ୍ଟା କରିବି।